ନମସ୍କାର ପିଲାମାନେ, ମୁଁ ହେଉଛି ରାଜେନ୍ଦ୍ର। ବାୟୋଲୋଜି ୱିଥ୍ ରାଜେନ୍ଦ୍ରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆପଣ କେବେ ମାନେ ଜାଣିଛନ୍ତି ମାନେ ପ୍ଲାଣ୍ଟଟା କେମିତି ତା'ର ଖାଦ୍ୟଟା ତିଆରି କରିଥାଏ, କେମିତି ସେ ଖାଦ୍ୟ ଗ୍ରହଣ କରେ, କାହା ଦ୍ୱାରା ତିଆରି କରିଥାଏ, କ'ଣ କ'ଣ ୟୁଜ୍ ହୁଏ ତା'ର ଖାଦ୍ୟରେ? ଆଜି ଆମେ ପଢ଼ିବା ସେଇ ଜିନିଷଟା, ଯେଉଁଟା ହେଉଛି photosynthesis in higher plants. Photosynthesis ମାନେ କ'ଣ? ଫଟୋସିନ୍ଥେସିସ୍ ମାନେ ଯେଉଁଥିରେ କି ଆମର ପ୍ଲାଣ୍ଟଟା ତା'ର ଖାଦ୍ୟ ତିଆରି କରେ। ଯେଉଁଥିରେ ପ୍ଲାଣ୍ଟଟା ଖାଦ୍ୟ ତିଆରି କରେ, ସେ ପ୍ରୋସେସଟାକୁ କୁହାଯାଏ ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ ହାୟର ପ୍ଲାଣ୍ଟସ୍ ଭିତରେ ଆମେ ଆଜି ଡିସ୍କସନ୍ କରିବା। All animal, including human beings, depend on plant for their food. ଯେତେ ବି ମଣିଷ ଅଛନ୍ତି, ମାନେ ମଣିଷ, ପ୍ରାଣୀ, ଉଦ୍ଭିଦ ସମସ୍ତେ ତାଙ୍କର ଖାଦ୍ୟ ପାଇଁ ସାଧାରଣତଃ ମାନେ ଆମର ଯେଉଁ ପ୍ଲାଣ୍ଟ ଅଛି, ପ୍ଲାଣ୍ଟ ଉପରେ ହିଁ ନିର୍ଭର କରନ୍ତି ତାଙ୍କର ଖାଦ୍ୟ ପାଇଁ। ଯେଉଁମାନେ ତା'ର ପ୍ଲାଣ୍ଟରୁ ଆମେ ଯେମିତି ମଣିଷମାନେ ପ୍ଲାଣ୍ଟରୁ ଆମେ ପାଇପାରିବା ଗଛ ଜାତୀୟ ଜିନିଷ, ଯେମିତି ଆମର ଧାନ ବି ହେଉଛି, ଧାନ, ଡାଲି, ଯେତେ ବି ଶସ୍ୟ ଅଛି ସବୁ ଆମେ କେଉଁଥିରୁ ପାଉଛୁ? ପ୍ଲାଣ୍ଟରୁ। ସେଥିପାଇଁ ସମସ୍ତେ ମଣିଷ, ପଶୁ ସମସ୍ତେ ପ୍ଲାଣ୍ଟ ଉପରେ ହିଁ ଡିପେଣ୍ଡେଣ୍ଟ। ଫ୍ରୁଟ୍ସ ବି ଆସୁଛି ପ୍ଲାଣ୍ଟରୁ, ପ୍ଲାଣ୍ଟରୁ ଫ୍ରୁଟ୍ସ ବି ଆସୁଛି, ସବୁ ଜିନିଷ ପ୍ଲାଣ୍ଟ ଡିପେଣ୍ଡେଣ୍ଟ। ଚାଲ ଷ୍ଟାର୍ଟ କରିବା। Green plant, in fact, they may rather synthesis food they need all organism. ଏଥିରେ ମେନଲି କହୁଛି, ଏଥିରେ ତାର ଯେଉଁ ଅଛି, ଯେତେ ବି ତାର ଆମର ଅଛି ସମସ୍ତ ପ୍ରାଣୀ ସମସ୍ତେ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ସମସ୍ତେ ଖାଦ୍ୟ ପାଇଁ ପ୍ଲାଣ୍ଟ ଉପରେ ନିର୍ଭର। ମାନେ ମ୍ୟାକ୍ସିମମ୍ ଏଥିରେ ଅଛନ୍ତି କିଛି ଯେଉଁ ଆମର ସବୁ ଟାଇପ୍ର ଉଦ୍ଭିଦ ନିଜେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ସବୁ ଟାଇପ୍ର ପ୍ଲାଣ୍ଟ ନିଜେ ଖାଦ୍ୟ ତିଆରି ପ୍ରସ୍ତୁତ କରନ୍ତି, ଯାହାକୁ କୁହାଯାଏ ଆମର ଅଟୋଟ୍ରପ୍ କୁହାଯାଇଥାଏ। କ'ଣ କୁହାଯାଏ? ଅଟୋଟ୍ରପ୍। ଯେଉଁମାନେ ନିଜେ ନିଜ ଖାଦ୍ୟ ତିଆରି କରିଥାନ୍ତି ତାକୁ ଅଟୋଟ୍ରପ୍ କୁହାଯାଏ। ଓଡ଼ିଆରେ ତାକୁ ସ୍ୱପୋଷୀ କୁହନ୍ତି। ଅଟୋଟ୍ରପ୍ ଓଡ଼ିଆରେ ସ୍ୱପୋଷୀ କରନ୍ତି। ଆଉ ବି କିଛି ଜୀବ ଅଛନ୍ତି ଯେଉଁମାନେ କି ଖାଦ୍ୟ ପାଇଁ ଅଲଗା ଉଦ୍ଭିଦ ଉପରେ ନିର୍ଭର କରନ୍ତି। ସେମାନେ ସାଧାରଣତଃ ମାନେ ଇଏ ହେଉଛି ନିଜେ ତିଆରି କରିବା, ଯିଏ ଡିପେଣ୍ଡେଣ୍ଟ ରୁହେ ତାକୁ କ'ଣ କୁହାଯାଏ? ହେଟ୍ରୋଟ୍ରପ୍। ହେଟ୍ରୋଟ୍ରପ୍କୁ ପରପୋଷୀ କୁହାଯାଏ। ହେଟ୍ରୋଟ୍ରପ୍ଟା ସେମାନେ ଅନ୍ୟ ଉଦ୍ଭିଦ ଉପରେ ନିର୍ଭର କରନ୍ତି, ଆଉ ଅଟୋଟ୍ରପ୍ ଯେଉଁଟା ଅଛି ସେମାନେ ନିଜେ ନିଜ ଖାଦ୍ୟଟା ନିଜେ ତିଆରି କରିଥାନ୍ତି। ଏହାର ଯେଉଁ ଫଟୋକେମିକାଲ ପ୍ରୋସେସଟା ହେଉଛି, ସେଇଟା ହେଉଛି ଫଟୋସିନ୍ଥେସିସ୍, ଯେଉଁଥିରେ କି ସେମାନେ ଲାଇଟ୍କୁ, ଆମର ସୂର୍ଯ୍ୟାଲୋକକୁ ଗ୍ରହଣ କରି ସେମାନେ ତାଙ୍କର ଖାଦ୍ୟ ତିଆରି କରିଥାନ୍ତି। ସାଧାରଣତଃ ମାନେ ଅଛି ଯେଉଁ ଆମର ପୃଥିବୀରେ ଯେତେ ବି ଆମର ସବୁ ଟାଇପ୍ର ଖାଦ୍ୟ ଅଛି, ମ୍ୟାକ୍ସିମମ୍ ଜିନିଷଟା ଆମର ଫଟୋସିନ୍ଥେସିସ୍ ଦ୍ୱାରା ହିଁ ହେଇଥାଏ ପ୍ଲାଣ୍ଟରେ, ଯେଉଁଟାକି ଆମର ବାୟୁମଣ୍ଡଳକୁ O2 ଦିଏ। O2 ମାନେ କ'ଣ? ଅକ୍ସିଜେନ୍। ସେଥିପାଇଁ କିଛି ସାଇଣ୍ଟିଷ୍ଟ ମାନେ ତା'ର ଯେଉଁ ଏକ୍ସପେରିମେଣ୍ଟ କରିଥିଲେ, ଆଜି ଆମେ ସେଇଟା କିଛି ଦେଖିବା। ଫାର୍ଷ୍ଟ ସାଇଣ୍ଟିଷ୍ଟ ଥିଲେ ଜଣେ ଯିଏକି ଆମର ଫାର୍ଷ୍ଟ ସାଇଣ୍ଟିଷ୍ଟ ହେଉଛନ୍ତି ଯିଏକି, କ'ଣ ତାଙ୍କ ନାଁ? ସେ ହେଉଛନ୍ତି ଜୋସେଫ ପ୍ରିଷ୍ଟଲି। 1733ରୁ 1804 ତାଙ୍କର ଲାଇଫ୍ ସ୍ପାନ୍ଟା। ସେ 1770 ମସିହାରେ ସେ ଗୋଟେ କରିଥିଲେ, ଏକ୍ସପେରିମେଣ୍ଟ କରିଥିଲେ, ଯାହାଟାକି ବନ୍ଦ ଜାର୍ ଭିତରେ, ସେ ବନ୍ଦ ଜାର୍ ଭିତରେ କ୍ୟାଣ୍ଡେଲ୍ କିଛି ସମୟ ପରେ କାହିଁକି ଲିଭିଯାଏ, ସେ ସେଇଟା ତିଆରି କରିଥିଲେ। ଏ ଭିତରେ ଆମର ସେ ଗୋଟେ ମୂଷାକୁ ବି ଦେଖୁଥିବ, ଗୋଟେ ମୂଷାକୁ ସେ ଭିତରେ ଭରି ଦେଇଥିଲେ, ଯାହାକି ମାନେ ଯେଉଁ ଯେତେବେଳେ ଲାଇଟ୍ର ତା'ର ସରିଯିବ, ମୂଷାର ତା'ର ଯେଉଁ ଅଛି ଶ୍ୱାସଟା ଶ୍ୱାସରୁଦ୍ଧ ହେଇକି ସେ ମୂଷାଟା ମରିଯିବ। ସେଥିରେ ଡିସ୍କଭର୍ କରିଥିଲେ। କିନ୍ତୁ କିଛି ମିନିଟ୍ ପ୍ଲାଣ୍ଟ ରଖିଲେ ଏଥିରେ କ୍ୟାଣ୍ଡେଲଟା ଜଳି ରହୁଛି। ମାନେ ଏଥିରେ ନର୍ମାଲି କ୍ୟାଣ୍ଡେଲଟା ଜାଳିଲେ ମରିଯାଉଛି ମୂଷାଟା, କିନ୍ତୁ କିଛି ପ୍ଲାଣ୍ଟଟା ରଖିକି ଏଥିରେ ଯଦି କ୍ୟାଣ୍ଡେଲ ମାନେ ଜଳି ରହୁଛି କ୍ୟାଣ୍ଡେଲଟା, ଆଉ କିଛି ପ୍ଲାଣ୍ଟ ଯଦି ଅଛି ଏଥିରେ, ପ୍ଲାଣ୍ଟଟା ଅକ୍ସିଜେନ୍ ରିଲିଜ୍ କରୁଛି, ସେଥିପାଇଁ ମୂଷାଟା ବଞ୍ଚି ରହୁଛି। ଏଥିରୁ କ'ଣ କହିଲେ, ମାନେ ଉଦ୍ଭିଦ ଯେଉଁଟା ଅଛି, ପ୍ଲାଣ୍ଟଟା ଆମର ଅକ୍ସିଜେନ୍ର ଯେଉଁ ବାୟୁମଣ୍ଡଳଟା ଅଛି, ସେ ବାୟୁକୁ ସେଇଟା ପୁଣି ଥରେ ରିପେୟାର କରିଥାଏ। ନେକ୍ସଟ ଆଉ ଜଣେ ସାଇଣ୍ଟିଷ୍ଟ ଥିଲେ, ସେ ଯିଏକି ଆମର ହଁ ଜନ୍ ଇନଗେନ୍ ହାଉସ୍। ଜନ୍ ଇନଗେନ୍ ହାଉସ୍ ଯିଏ ଦେଖିଲି ଆମ ଯେଉଁ ସନଲାଇଟ୍ ଅଛି, essential for plant process that somehow purify air for burning candles of breathing animals. ସେ କହିଥିଲେ ଯେଉଁ ଆମ ସୂର୍ଯ୍ୟାଲୋକର ଉପସ୍ଥିତି ଯେଉଁଟା ଅଛି, ସେ ବାୟୁମଣ୍ଡଳ ମାନେ ଉଦ୍ଭିଦ ବାୟୁ ଯେଉଁଟା ଅଛି ତାକୁ ଶୁଦ୍ଧ କରିଥାଏ। ସେଥିରେ ଅନଲି ଆମର ଯେଉଁ ଅଛି ସିଙ୍ଗିଲ୍ ମାନେ କ'ଣ କହୁଛି ଗ୍ରୀନ୍ ପିଗମେଣ୍ଟ, ଯେଉଁଟାକି ଆମର O2 release କରିଥାଏ। ଏଥିରେ ତା'ର ଏକ୍ୱାଟିକ୍ ପ୍ଲାଣ୍ଟରେ ମାନେ O2ର ତା'ର ରିଲିଜ୍ ଦେଖିଥିଲେ ଅକ୍ସିଜେନ୍ ଗ୍ରୀନ୍ ପାର୍ଟରେ। ନେକ୍ସଟ ହେଉଛି ଆମର ଗୋଟେ ଜୁଲିୟସ୍ ଭନ୍ ସକ୍। 1854ରେ ସେ ଆମର ଉଦ୍ଭିଦର ଯେଉଁ ଗ୍ରୀନ୍ ପାର୍ଟ ଅଛି, ପ୍ଲାଣ୍ଟର ଯେଉଁ ଗ୍ରୀନ୍ ପାର୍ଟ ଅଛି, ସେ ଗ୍ରୀନ୍ ପାର୍ଟରେ ଦେଖିଥିଲେ। କ'ଣ ଦେଖିଥିଲେ? ଗ୍ରୀନ୍ ପାର୍ଟରେ ସେ ଦେଖିଥିଲେ ଗ୍ଲୁକୋଜ୍ ତିଆରି ହୁଏ। କ'ଣ ତିଆରି ହୁଏ? ଗ୍ଲୁକୋଜ୍। ଗ୍ଲୁକୋଜ୍ ତିଆରି ହୁଏ। ସାଧାରଣତଃ ଗ୍ଲୁକୋଜଟା ଷ୍ଟାର୍ଚ, ମାନେ ଗ୍ଲୁକୋଜଟା ତିଆରି ହେଇକି କ'ଣ ହୁଏ, ସେଇଟା ଷ୍ଟାର୍ଚ ହିସାବରେ ସେଇଟା ଷ୍ଟୋର୍ ରୁହେ। ସେଇଟା ଷ୍ଟାର୍ଚ ହିସାବରେ ଷ୍ଟୋର୍ ରହିକି ପୁଣି ସେଇଟା ଆଗକୁ ତା'ର କାମ ଦିଏ। ସେଥିରେ ଗୋଟେ ମାନେ ବିଶେଷ ଗୁଡ଼ିଏ ଏଥିରେ ଆସେ କ୍ଲୋରୋଫିଲ୍, ଯେଉଁଟାକି କ୍ଲୋରୋପ୍ଲାଷ୍ଟରେ ପ୍ରେଜେଣ୍ଟ ଥାଏ। କ୍ଲୋରୋଫିଲ୍ ସବଷ୍ଟାନ୍ସ ଯେଉଁଟା ସେ କି କ୍ଲୋରୋପ୍ଲାଷ୍ଟରେ ପ୍ରେଜେଣ୍ଟ ଥାଏ, ସେଇଟା ଡିସ୍କଭର କରିଥିଲେ। ନେକ୍ସଟ ଆମର 1843 ଜନ୍ମଗ୍ରହଣ କରିଥିଲେ ଆଉ ଜଣେ ସାଇଣ୍ଟିଷ୍ଟ, ତାଙ୍କ ନାଁ ଟି.ଡବ୍ଲ୍ୟୁ. ଏଙ୍ଗଲମ୍ୟାନ୍। ଟି.ଡବ୍ଲ୍ୟୁ. ଏଙ୍ଗଲମ୍ୟାନ୍ ସେ ଡିସ୍କଭର କରିଥିଲେ ଯେଉଁ ଆମର କ୍ଲାଡୋଫୋରା ଅଛି, ଆମର କ'ଣ ଅଛି କ୍ଲାଡୋଫୋରା, କ୍ଲାଡୋଫୋରା ଯେଉଁଟା ଅଛି, କ୍ଲାଡୋଫୋରାରେ ଆମର ଗ୍ରୀନ୍ ଆଲଜି ଆଉ ଏରୋବିକ୍ ବ୍ୟାକ୍ଟେରିଆ। ଏରୋବିକ୍ ବ୍ୟାକ୍ଟେରିଆ ଯେଉଁଟା ଅଛି ତା'ର ବ୍ୟବହାର କରିଥିଲେ। ସେଥିରେ ଆମର ବ୍ଲୁ, ଗ୍ରୀନ୍, ବ୍ଲୁ ଆଉ ରେଡ଼୍ ଆଲଜି, ମାନେ ରେଡ଼୍ ଲାଇଟ୍ଟା ସେଥିରେ ବ୍ୟାକ୍ଟେରିଆ ଅଧିକ ସଂଗ୍ରହ କରିଦେଇଥିଲା। ସେଥିପାଇଁ ଏଥିରୁ କ'ଣ ଜଣାଗଲା ଯେ ରେଡ଼୍ ଲାଇଟ୍ଟା ସ୍ପ୍ଲିଟ୍ ସ୍ପେକ୍ଟ୍ରମ୍, ବ୍ଲୁ ଆଉ ରେଡ଼୍ ରିଜିଅନ୍ରେ ଫଟୋସିନ୍ଥେସିସ୍ଟା ଅଧିକ, ବ୍ଲୁ ଆଉ ରେଡ଼୍ରେ ଫଟୋସିନ୍ଥେସିସ୍ଟା ଅଧିକ ଡେସ୍କ୍ରାଇବ୍ କରିଥିଲେ। ଆଉ ଜଣେ ଅଛନ୍ତି ଆମର ସାଇଣ୍ଟିଷ୍ଟ, ତାଙ୍କ ନାଁଟା ହେଉଛି ହଁ କର୍ନସ୍ ଭ୍ୟାନିଏଲ୍। କର୍ନସ୍ ଭ୍ୟାନିଏଲ୍ ଯିଏ ସେ ଡିସ୍କଭର କରିଥିଲେ ଆମର ଯେଉଁ H2, CO2 ଆଉ H2 ଯେଉଁଟା ଲାଇଟ୍ରୁ ପ୍ରୋସେସ୍ କରିକି ସେ ଡିସ୍କଭର କରିଥିଲେ। ଆମର ଯେଉଁ ଫଟୋସିନ୍ଥେସିସ୍ ଅଛି, ସେଥିରେ ଆମର H2 ଯେଉଁଟା ଅଛି, H2Oଟା ହେଉଛି ହାଇଡ୍ରୋଜେନ୍ ଡୋନର୍। ସେ ଡିସ୍କଭର କରିଥିଲେ H2Oଟା ଆମର ହାଇଡ୍ରୋଜେନ୍ ଡୋନର୍ ବୋଲି ସେ ଡିସ୍କଭର କରିଥିଲେ। ହାଇଡ୍ରୋଜେନ୍ ଡୋନର୍ ବୋଲି ସେ ଡିସ୍କଭର କରିଥିଲେ, ପ୍ରସ୍ତାବ କରିଥିଲେ, ଯେଉଁଟାକି ଆମର ଯେଉଁ ଫଟୋସିନ୍ଥେସିସ୍ଟା ଅଛି ସେଇଟା O2ରୁ ନିର୍ଗତ ହେଉଛି, CO2ରୁ ନୁହେଁ ବୋଲି ସେ କହିଥିଲେ, ଯେଉଁଟାକି H2ରୁ ଆସେ, O2 CO2ରୁ ନ ଆସେ, ସେଇଟା H2ରୁ ଆସେ ବୋଲି ସେ କହିଥିଲେ। ତାପରେ ସେଇଠୁ ଆମର ଯେଉଁ ଗୋଟେ ହେଇଥିଲା ରେଡ଼ିଓସ୍କୋପି, ଗୋଟେ ରେଡ଼ିଓସ୍କୋପି ଥିଲା ଯାହାଦ୍ୱାରା ସେଇଟା ଜଣାପଡ଼ିଥିଲା। ନେକ୍ସଟ ହେଉଛି ଆମର ଯେଉଁ ଫଟୋସିନ୍ଥେସିସ୍ଟା ଅଛି ସେଇଟା ହୁଏ କେଉଁଠି? Where does photosynthesis take place? ମାନେ କେଉଁ ଜାଗାରେ ଫଟୋସିନ୍ଥେସିସ୍ଟା ହେଇଥାଏ? ଫଟୋସିନ୍ଥେସିସ୍ଟା ମେନଲି ହେଇଥାଏ କେଉଁଠି? ଗ୍ରୀନ୍ ଲିଭ୍ସ, ଯେଉଁ ତା'ର ସବୁଜ ପତ୍ର ଅଛି। ଫଟୋସିନ୍ଥେସିସ୍ଟା ମେନଲି ଗ୍ରୀନ୍ ଲିଭ୍ସରେ ହେଇଥାଏ। ଗ୍ରୀନ୍ ଲିଭ୍ସରେ କାହା ଦ୍ୱାରା ହୁଏ? ସେଇଟା ହୁଏ ଆମର କ୍ଲୋରୋପ୍ଲାଷ୍ଟ ମଧ୍ୟରେ। କ୍ଲୋରୋପ୍ଲାଷ୍ଟ ମଧ୍ୟରେ ସେଇଟା ହେଇଥାଏ। କେଉଁଠି ହୁଏ? Green leaves, green leaves chloroplast. କ୍ଲୋରୋପ୍ଲାଷ୍ଟରେ କେଉଁ ଜାଗାରେ ହୁଏ? କ୍ଲୋରୋପ୍ଲାଷ୍ଟ ଆମର ଅଛି କେଉଁଠି? କେଉଁଠି ଅଛି ଆମର କ୍ଲୋରୋପ୍ଲାଷ୍ଟର? ଗ୍ରାନା। ଗ୍ରାନାରେ ଆମର ଲାଇଟ୍ ଦ୍ୱାରା ହୁଏ। ଆଉ ଗୋଟେ ହେଉଛି ଆମର ଷ୍ଟ୍ରୋମା।
ଷ୍ଟ୍ରୋମାରେ ଆମର ହୁଏ ସୁଗର ସିନ୍ଥେସିସ୍। ଏଇଟା ଆମର ଡାଇରେକ୍ଟ ରିଏକ୍ସନ୍ରେ ହେଇଥାଏ, ଡାଇରେକ୍ଟ ରିଏକ୍ସନ୍। ଲାଇଟ୍ ରିଏକ୍ସନ୍ ହେଉଛି ଫଟୋକେମିକାଲ ରିଏକ୍ସନ୍, ଡାଇରେକ୍ଟ ରିଏକ୍ସନ୍ଟା କାର୍ବନ ରିଏକ୍ସନ୍। ଏଇଟା ଆମର ହେଉଛି କ୍ଲୋରୋପ୍ଲାଷ୍ଟର ତାର ଷ୍ଟ୍ରକ୍ଚର। ଏଇଟା ହେଉଛି ବାହାରଟା ହେଉଛି ଆମର ଆଉଟର ମେମ୍ବ୍ରେନ୍, ଭିତରଟା ହେଉଛି ଆମର ଇନର ମେମ୍ବ୍ରେନ୍। ଏଇଟା ହେଉଛି ଆମର ଯେଉଁ ଗ୍ରୀନ୍ ଷ୍ଟ୍ରକ୍ଚରଟା ହେଉଛି, ସେ ହେଉଛି ଆମର ଷ୍ଟ୍ରୋମା ଲାମେଲା। ଏଇଟା ହେଉଛି ଗ୍ରାନା, ଏଇଟା ହେଉଛି ଷ୍ଟ୍ରୋମା। ଏ ଛୋଟ ଛୋଟ ଯେଉଁଟା ଅଛି ଷ୍ଟ୍ରକ୍ଚର ଗୁଡ଼ା, ସେଇଟା ହେଉଛି ରାଇବୋଜୋମ୍। ଏଇଟା ହେଉଛି ରାଉଣ୍ଡ ବାଲା ହେଉଛି ଷ୍ଟାର୍ଚ ଗ୍ରାନୁଲ, ଯେଉଁଟା ଷ୍ଟୋର୍ ହେଇକି ରୁହେ। ଏଇଟା ହେଉଛି ଆମର ଲିପିଡ଼ ଡ୍ରପଲେଟ୍ସ। ନେକ୍ସଟ ହେଉଛି ଆମର ଯେଉଁ ତାର ପିଗମେଣ୍ଟ ଗୁଡ଼ା ଯଦି ଅଛି, ଫଟୋସିନ୍ଥେଟିକ୍ ପିଗମେଣ୍ଟ, ସେଇଟା ହାଉ ମେନି ଟାଇପ୍, ମାନେ କେତେଟା ଟାଇପ୍ର ତାର ଇନଭଲ୍ଭ ହେଇଥାଏ ଫଟୋସିନ୍ଥେସିସ୍ରେ, କ'ଣ କ'ଣ ସେଇଟା ହୁଏ। ଏଠି ଫଟୋସିନ୍ଥେସିସ୍ କ୍ଲୋରୋଫିଲ୍ ବି, କ୍ୟାରୋଟିନଏଡ୍ସ, କ୍ଲୋରୋଫିଲ୍ ଏସବୁ ଆମର ଏବଜର୍ବ କରିକି ତାର କ୍ଲୋରୋପ୍ଲାଷ୍ଟ, ଯେଉଁ କ୍ଲୋରୋପ୍ଲାଷ୍ଟ ପିଗମେଣ୍ଟ ଅଛି, ତାର ୟୁଜ୍ କରିଥାଏ। ଏଥିରେ ମେନଲି କ'ଣ ୟୁଜ୍ ହୁଏ? ଏଥିରେ ମେନଲି ୟୁଜ୍ ହେଇଥାଏ ଏଥିରେ ମେନଲି ୟୁଜ୍ ଥାଏ ଆମର କ୍ଲୋରୋଫିଲ୍। କ୍ଲୋରୋଫିଲ୍ ଯାହାର କଲର୍ କୋଉଟା ହେଉଛି ବ୍ଲୁ ଗ୍ରୀନ୍। ଆଉ ହେଉଛି ଆମର କ୍ଲୋରୋଫିଲ୍ ବି, ଯାହାର କଲର୍ ହେଉଛି ୟେଲୋ ଗ୍ରୀନ୍। ଆଉ ଗୋଟେ ୟୁଜ୍ ଆମର ଜାନ୍ଥୋଫିଲ୍, ତାର କଲର୍ କ'ଣ? ୟେଲୋ। ଆଉ ଗୋଟେ ୟୁଜ୍ ହୁଏ କ'ଣ? କ୍ୟାରୋଟିନଏଡ୍, ତାର କଲର୍ କ'ଣ? Yellow orange. ଏ ଚାରିଟା ଆମର ୟୁଜ୍ ହେଇଥାଏ ଏଥିରେ, ଫଟୋସିନ୍ଥେସିସ୍ରେ ୟୁଜ୍ ହୁଏ। ଫାର୍ଷ୍ଟ ହେଉଛି ଆମର ଯେଉଁ କ୍ଲୋରୋଫିଲ୍ ଏ ଅଛି, କ୍ଲୋରୋଫିଲ୍ ଏ ଯେଉଁଟା ଅଛି, ସେ କ୍ଲୋରୋଫିଲ୍ ଏଟା ଇଏ ହେଉଛି ଆମର ଚିଫ୍ ପିଗମେଣ୍ଟ, ମାନେ ଯେଉଁ ଫଟୋସିନ୍ଥେଟିକ୍ ପାଇଁ ସବୁଥିରୁ ମୁଖ୍ୟ ଯେଉଁଟା ଅଛି, ସେଇଟା ହେଉଛି କ୍ଲୋରୋଫିଲ୍ ଏଟା। ସେଇଟା ଚିଫ୍ ଫଟୋସିନ୍ଥେଟିକ୍ ପିଗମେଣ୍ଟ। ଏଥିରେ ବ୍ଲୁ ଗ୍ରୀନ୍ ଯେଉଁଟା କଲର୍ ଅଛି, ସେଥିପାଇଁ ସେ ଲାଇଟ୍କୁ ବେଶୀ ଅବଜର୍ଭ କରିଥାଏ। ଏଥିରେ ଏସବୁ ୟୁଜ୍ ହୁଏ। ତାର କାମ ଗୁଡ଼ା ହେଉଛି ଏମାନେ, ତାର କାମ କ'ଣ ହେଉଛି? ଏମାନେ ଯେଉଁ ଲାଇଟ୍ ଆସିବ, ଲାଇଟ୍କୁ ଏବଜର୍ବ କରିବେ। ଲାଇଟ୍ ଯେଉଁ ବ୍ଲୁ ଗ୍ରୀନ୍ କଲର୍ ଅଛି କ୍ରୋମାଟୋଗ୍ରାମରେ, ସେଇଟାକୁ ସେମାନେ ଏବଜର୍ବ କରିବେ। ଆମର ଲାଇଟ୍କୁ ବିଭିନ୍ନ ୱେଭ୍ ଲେନ୍ଥ ଗୁଡ଼ା ଯେଉଁଟା ଅଛି, ସେଇଟାକୁ ଏବଜର୍ବ କରିବେ। ସେ ୱେଭ୍ ଲେନ୍ଥ ଏବଜର୍ବ କରିକି ସେମାନେ ଏନର୍ଜିକୁ, ଯେଉଁ ଏନର୍ଜିଟା ଆସିବ, ସେ ଏନର୍ଜିକୁ କ୍ଲୋରୋଫିଲ୍ ଏକୁ ଟ୍ରାନ୍ସଫର୍ କରିବେ। ଯେଉଁ କ୍ଲୋରୋଫିଲ୍ ଏ ଅଛି, ସେଇଟାକୁ ସେମାନେ ଟ୍ରାନ୍ସଫର୍ କରିବେ। ଟ୍ରାନ୍ସଫର୍ କରିବା, କ୍ଲୋରୋଫିଲ୍ ଏ ଯେଉଁଟା ଅଛି, ସେ ଫଟୋ ଅକ୍ସିଡେସନ୍ରୁ ତାକୁ ପ୍ରୋଟେକ୍ଟ କରିବ। ଫଟୋ ଅକ୍ସିଡେସନ୍ରୁ ସେ ତାକୁ ପ୍ରୋଟେକ୍ଟ କରିବ। ଭିବଗିଓର ଯେଉଁଟା କଲର୍। ଆଉ ତା ନେକ୍ସଟ ହେଉଛି ଆମର ଲାଇଟ୍ ରିଆକ୍ସନ୍ କ'ଣ? ଲାଇଟ୍ ରିଆକ୍ସନ୍ କ'ଣ? ଲାଇଟ୍ ରିଆକ୍ସନ୍କୁ ଆଉ ଗୋଟେ ବି କୁହାଯାଏ, କ'ଣ କୁହାଯାଏ? ଫଟୋକେମିକାଲ ରିଆକ୍ସନ୍। ଫଟୋକେମିକାଲ ରିଆକ୍ସନ୍ କୁହାଯାଏ, ଯେଉଁଟାକି କେଉଁଠି ହେଇଥାଏ ଏଇଟା? ଥାଇଲାକଏଡ଼ ମେମ୍ବ୍ରେନ୍ରେ। ଥାଇଲାକଏଡ଼ ମେମ୍ବ୍ରେନ୍ରେ ଲାଇଟ୍ ରିଆକ୍ସନ୍ ହେଇଥାଏ। ତାର ମେନ୍ କାମଟା କ'ଣ? ଇଏ କରିଥାଏ ଆମର ଲାଇଟ୍ ଏବଜର୍ପସନ୍ କରିଥାଏ, ଲାଇଟ୍କୁ ଏବଜର୍ବ କରେ। ତାପରେ ୱାଟର ସ୍ପ୍ଲିଟିଂ କରେ, ୱାଟର ସ୍ପ୍ଲିଟିଂ କରିଥାଏ, O2 release କରେ, ATP formation କରିଥାଏ, NADPH form କରେ। ଏତିକି ତାର ହେଉଛି ସବୁ କାର୍ଯ୍ୟ ଗୁଡ଼ା, ଏସବୁ ହେଉଛି ତାର କାମ। ଯେଉଁ ଫଟୋସିନ୍ଥେଟିକ୍ ଅଛି, ତା ଫଟୋ ସିଷ୍ଟମ୍ ତାର ଦୁଇଟା ଅଛି।
ତାର ଯେଉଁ ଫଟୋ ସିଷ୍ଟମଟା ଅଛି, ତାର ଫଟୋ ସିଷ୍ଟମ୍ ଯେଉଁଟା ଅଛି, ଫଟୋ ସିଷ୍ଟମ୍ରେ ତାର ଦୁଇଟା ଅଛି। ଗୋଟେ ଅଛି ଆମର PS1, ଆଉ ଗୋଟେ ଅଛି PS2। PS1ରେ ଏଇଟା ମେନଲି P700, ଏଇଟା ହେଉଛି P680। ଏଇଟା ହେଉଛି 700 nmର, ଏ ହେଉଛି 680 nm। ଏର ଆଉ ଗୋଟେ ଅଛି ଆମର ଲାଇଟ୍ ହାର୍ଭେଷ୍ଟିଂ କମ୍ପ୍ଲେକ୍ସ, ଯେଉଁଟା ଅଛି light harvesting complex. Mainly PS1, PS2ରେ ସେଇଟା କାମ କରେ। ଏହାର କାମ କ'ଣ ଆକ୍ଚୁଆଲି? ଏହାର କାମଟା ହେଉଛି ଯେଉଁ ପିଗମେଣ୍ଟ ମଲିକୁଲ ପ୍ରୋଟିନ୍ ସହ ଯୋଡ଼ିକି ରହିଥିବ, ଯାହାକୁ ତା'ର ଏଣ୍ଟିନା କୁହାଯାଏ, ଯିଏକି ଆମର ଲାଇଟ୍ ଏନର୍ଜିକୁ ରିଆକ୍ସନ୍ ସେଣ୍ଟରରେ ପହଞ୍ଚାଇଥାଏ। ତା'ର କାମ କ'ଣ? ସେ ଲାଇଟ୍ ଏନର୍ଜିକୁ ରିଆକ୍ସନ୍ ସେଣ୍ଟରକୁ ପହଞ୍ଚାଏ from the chlorophyll molecule from the reaction center. Next ହେଉଛି ଆମର ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ। ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟଟା କ'ଣ କ'ଣ? ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ହେଉଛି ଆମର ଯେଉଁ PS2ର 680 nm ଯେଉଁଟା ଅଛି, ଫଟୋ ସିଷ୍ଟମ୍ 2ରୁ 680 nm ଯେଉଁ ଆମର ଲାଇଟ୍ ଆବଜର୍ଭ କରିକି ଇଲେକ୍ଟ୍ରନ୍କୁ ଏକ୍ସାଇଟ୍ କରେ, become excited to jump into the orbit from the nucleus, atomic nucleus ଯେଉଁଟା ସେ ଏକ୍ସାଇଟ୍ କରିଥାଏ। ଏଥିରେ ଇଲେକ୍ଟ୍ରନ୍ରୁ electron transport chain, ଯେଉଁଟାକୁ ETC କୁହାଯାଏ, ସର୍ଟରେ ତାକୁ କୁହାଯାଏ ETC। ETC କୁହାଯାଏ। ସେଥିରୁ ସେଇଟା ଆସେ ଆମର PS1କୁ। ନେକ୍ସଟ ଆମର ଯେଉଁ PS1 ଅଛି, ଆସିଲା ଆମର ଇଲେକ୍ଟ୍ରନ୍ ଆକ୍ସେପ୍ଟର। ଇଲେକ୍ଟ୍ରନ୍ ଆକ୍ସେପ୍ଟର ଆମର LHC, photosystem 1, NADPH, NADP plus to NADPH, ଯେଉଁଟାକି ଏଇଟା ଲାଷ୍ଟ ହେଉଛି ଆମର NADP plus to NADPH ହେଉଛି। PS1ର ଯେଉଁ P700 ଅଛି, PS1ର ଯେଉଁ P700ଟା ଅଛି, ସେ ଆମର ଲାଇଟ୍କୁ ଆବଜର୍ଭ କରିକି ଇଲେକ୍ଟ୍ରନ୍କୁ ପୁଣି ମାନେ ଆଉ ଥରେ ସେଇଟା ଏକ୍ସାଇଟ୍ କରେ, ପୁଣି ଥରେ ଏଇଟା ରି ଏକ୍ସାଇଟ୍ କରେ, ଯେଉଁଟାକି ଆମର ଆଉ ଗୋଟେ ବି ୟାକୁ କୁହାଯାଏ, ସେଥିପାଇଁ ଜେଡ଼୍ ସ୍କିମ୍ ବି କୁହାଯାଏ, ଜେଡ଼୍ ସ୍କିମ୍ ବି ୟାକୁ କୁହାଯାଇଥାଏ। ଆଉ ଗୋଟେ ହେଉଛି ଆମର ନେକ୍ସଟ ହେଉଛି ସ୍ପ୍ଲିଟିଂ ଅଫ୍ ୱାଟର, ଯେଉଁଟାକି ୱାଟର ସ୍ପ୍ଲିଟିଂ ଫଟୋଲିସିସ୍ ବି କୁହାଯାଏ ୟାକୁ। ଆଉ ଗୋଟେ କୁହାଯାଇଥାଏ ଫଟୋଲିସିସ୍, ୟାକୁ ଫଟୋଲିସିସ୍ ବି କୁହାଯାଇଥାଏ, ଯିଏକି ଆମର ଅଛି ଏଇଟା 2H2 4H plus O2 4 electron। ଏଥିରେ କ'ଣ ଅଛି? ଆମର ଯେଉଁ ଇଲେକ୍ଟ୍ରନ୍ ଅଛି, ଇଲେକ୍ଟ୍ରନ୍ଟା PS2ର ଯେଉଁ ହଜିଯାଇଥିବା ଇଲେକ୍ଟ୍ରନ୍ ସବୁକୁ ରିପ୍ଲେସ୍ କରିଥାଏ। ମାନେ ଯେଉଁ ଇଲେକ୍ଟ୍ରନ୍ଟା ଲଷ୍ଟ ହେଇଯାଇଛି, ସେ ତାକୁ ରିପ୍ଲେସ୍ କରିବ। ସେ ତାକୁ ରିପ୍ଲେସ୍ କଲା ପରେ ଯେଉଁ ଆମର ହାଇଡ୍ରୋଜେନ୍ ଅଛି, ସେଟାକୁ ପ୍ରୋଟନ୍ ଗ୍ରାଡ଼ିଏଣ୍ଟ ଯେଉଁଟା ଅଛି, ତା ସହିତ ତାକୁ ହେଲ୍ପ କରିବ। କ'ଣ ପାଇଁ? ତାର ଯେଉଁ ଆମର ପ୍ରୋସେସ୍ଟା ସ୍ପିଡ଼ ଅପ୍ କରିବ, ତା ପାଇଁ ହେଲ୍ପ କରିବ। ତାପରେ ଆମର ଯେଉଁ O2ଟା ଅଛି, O2 ଯେଉଁଟା ଅଛି, ସେଇଟା ଆମର ବାୟୁମଣ୍ଡଳକୁ, ଯେଉଁ ଏୟାରକୁ ସେ ଯିବ, ବାୟୁମଣ୍ଡଳକୁ ଯିବ। ଏଥିରେ ଆମର ଯେଉଁ ଫଟୋସିନ୍ଥେସିସ୍ଟା ହେଉଛି, ଏଥିରେ ରିଲିଜ୍ ହେଉଥିବା କ'ଣ ରିଲିଜ୍ ହେଉଛି? ଆମର ଯେଉଁ O2ଟା ଯେଉଁଟା ରିଲିଜ୍ ହେଉଛି, ସେଇଟା ହେଉଛି H2। ଏଠି କ'ଣ ରିଲିଜ୍ ହେଉଛି? ଏଥିରେ ରିଲିଜ୍ ହେଉଛି H2। Next ହେଉଛି ଆମର ସାଇକ୍ଲିକ୍ ଆଉ ନନ୍ ସାଇକ୍ଲିକ୍ ଫସ୍ଫୋରାଇଲେସନ୍। ଫସ୍ଫୋରାଇଲେସନ୍ଟା ଦୁଇଟା ଟାଇପ୍ର ଥାଏ। ଫସ୍ଫୋରାଇଲେସନ୍ଟା ଦୁଇଟା ଟାଇପ୍ର ଥାଏ। ଗୋଟେ ହେଉଛି ଆମର ସାଇକ୍ଲିକ୍ ଫସ୍ଫୋରାଇଲେସନ୍, ଆଉ ଗୋଟେ ହେଉଛି ନନ୍ ସାଇକ୍ଲିକ୍ ଫସ୍ଫୋରାଇଲେସନ୍। ନନ୍ ସାଇକ୍ଲିକ୍ ଆଉ ସାଇକ୍ଲିକ୍ ଯେଉଁଟା ଅଛି ଆମର, ସାଇକ୍ଲିକ୍ ଫସ୍ଫୋରାଇଲେସନ୍ରେ ଫାର୍ଷ୍ଟ ଆମର ହୁଏ, କ'ଣ ହୁଏ? ଆମର ଯେଉଁ ଗୋଟେ ଅଛି ସାଇକ୍ଲିକ୍, ଆଉ ଗୋଟେ ହେଉଛି ନନ୍ ସାଇକ୍ଲିକ୍। ଗୋଟେ ହେଉଛି ସାଇକ୍ଲିକ୍, ଗୋଟେ ନନ୍ ସାଇକ୍ଲିକ୍। ଫାର୍ଷ୍ଟ ଆମେ ସାଇକ୍ଲିକ୍ ଦେଖିବା। ସାଇକ୍ଲିକ୍ ଯେଉଁ ଅଛି ଆମର, ଫାର୍ଷ୍ଟ କାମ କରିବ ଓନ୍ଲି, ଏଇଟା କାମ କରେ PS1 ସହିତ। ଏଇଟା ଓନ୍ଲି PS1 କାମ କରେ ଏଥିରେ। ଆଉ ଏଥିରେ ଆମର କ'ଣ କାମ କରେ? PS2 ଆଉ PS1 ଏଥିରେ ବହୁତ କାମ କରେ। ଏଥିରେ ଦୁଇଟା ଯାକ କାମ କରେ, ଏଥିରେ ଓନ୍ଲି PS1 କାମ କରେ। ଏଥିରେ ଆମର ଯେଉଁ ତା'ର ଇଲେକ୍ଟ୍ରନ୍ ଅଛି, ତାର ଇଲେକ୍ଟ୍ରନ୍ ଯେଉଁଟା ଅଛି ସେଇଟା ପୁଣି ଥରେ PS1 ପାଖକୁ ସେ ରିଟର୍ଣ୍ଣ କରେ, ପୁଣି ଥରେ PS1 ପାଖକୁ ରିଟର୍ଣ୍ଣ କରିଥାଏ। କିନ୍ତୁ ଏଥିରେ ତାର ଯେଉଁ ATP ଗଠନ ହେଇଥାଏ, ଏଥିରେ ATP ଗଠନ ହୁଏ। ଏଥିରେ ଆମର NADPH ଆଉ O2ଟା ଏଥିରେ ଗଠନ ହୁଅନ୍ତି ନାହିଁ। ଏଇଟା ମେନଲି ଆମର କେଉଁଠି ହେଇଥାଏ? ଷ୍ଟ୍ରୋମା ଲାମେଲା। ଏଇଟା ମେନଲି ଷ୍ଟ୍ରୋମା ଲାମେଲାରେ ହେଇଥାଏ। କେଉଁଠି? ଆମର ଷ୍ଟ୍ରୋମା ଲାମେଲା। କିନ୍ତୁ ଏଇଠି ଆମର ଏଥିରେ ATP ବି ଗଠନ ହେଇଥାଏ, ATP ଗଠନ ହୁଏ, NADPH ଗଠନ ହୁଏ, NADPH ଗଠନ ହେଇଥାଏ। ଏଥିରେ କ'ଣ ରିଲିଜ୍ ହୁଏ? O2। ଏଥିରେ O2 release ହୁଏ। ଏହାର ଆଉଟପୁଟ୍ ହେଉଛି ଆମର ନନ୍ ସାଇକ୍ଲିକ୍ର ତାର ଆଉଟପୁଟ୍ କ'ଣ ହେଉଛି? ୟାର ଆଉଟପୁଟ୍ ହେଉଛି ଆମର ATP plus NADPH plus O2। ଏହାର ଆଉଟପୁଟ୍ଟା ଏଇଟା। ଆଉ ତାର ତ କହିଦେଲେ। ନେକ୍ସଟ ହେଉଛି ଆମର ଯେଉଁ chemio hypothesis, chemiosmotic hypothesis. କେମିଓସ୍ମୋଟିକ୍ ହାଇପୋଥେସିସ୍ଟା କ'ଣ? ଏଇଟା ଆମର ଯେଉଁ ଏଟିପିର ସିନ୍ଥେସିସ୍ ହୁଏ, ଏଟିପିର ସିନ୍ଥେସିସ୍ ପାଇଁ କେମିଓସ୍ମୋଟିକ୍ ହାଇପୋଥେସିସ୍ ୟୁଜ୍ ହେଇଥାଏ। ATP synthesis ପାଇଁ ୟୁଜ୍ ହୁଏ, ଯେଉଁଥିରେ ଆମର ଥାଇଲାକଏଡ଼୍ ଲୁମେନ୍ ଯେଉଁଟା ଅଛି ସେଥିରେ H+ କନସେନ୍ଟ୍ରେସନ୍ଟା ବଢ଼ିଯାଇଥାଏ, ଏଇଟା ଇନକ୍ରିଜ୍ ହୁଏ। ଏଇଟା ଇନକ୍ରିଜ୍ ହେଲା ପରେ ତା'ର ଯେଉଁ ଆମର ଅଛି H+ hydrogen ATP synthesis stroma, ତାର ପ୍ରୋସେସଟା ଅଛି। ଏଥିରେ ଆମର ପ୍ରୋଟନ୍ର ମୁଭମେଣ୍ଟ ଯେଉଁଟା ଅଛି ସେଥିରେ ଏନର୍ଜି ଦ୍ୱାରା ସେଇଟା କନଭର୍ଟ ହେଇକରି ATP two ଆମର ପ୍ରୋଟନ୍କୁ ସେଇଟା ଯେଉଁ ସିନ୍ଥେସିସ୍ ଅଛି ତାକୁ ସେଇଟା ଡିଭାଇଡ଼ କରିଥାଏ। ସେଇଟା କେଉଁଥିରେ ଡିଭାଇଡ଼ କରିଥାଏ? ସେଇଟା ମେନଲି ଡିଭାଇଡ଼ କରିଥାଏ CF0 CF1। CF0ଟା ହେଉଛି ଆମର ପ୍ରୋଟନ୍ ଚ୍ୟାନେଲ୍, ଏଇଟା ହେଉଛି ଆମର ପ୍ରୋଟନ୍ ଚ୍ୟାନେଲ୍, ଆଉ ଏଇଟା ହେଉଛି ଆମର ATP synthesis. ମୁଁ ଯେଉଁଟା ଭିଡ଼ିଓଟା କରୁଛି ଜଷ୍ଟ ଆମର ରିଭିଜନ୍ ପର୍ପଜ୍ରେ, ଡିଟେଲରେ ପୁଣି ଆମେ ଆଉ ଗୋଟେ କ୍ଲାସ୍ ଆଣିବା। ଭିଡ଼ିଓଟା ଲାଇକ୍ କର ପିଲାମାନେ। ବାୟୋସିନ୍ଥେଟିକ୍ ଫେଜ୍ ଆମର ଯେଉଁ ଅଛି, ପରେ ATP ଆଉ NADPHଟା କେଉଁଠି ହେଉଛି? ବାୟୋସିନ୍ଥେଟିକ୍ ଫେଜ୍ରେ। ବାୟୋସିନ୍ଥେଟିକ୍ ଫେଜ୍ ଏଥିରେ ଆମର ଯେଉଁ ଅଛି ଲାଇଟ୍ ରିଆକ୍ସନ୍, ଲାଇଟ୍ ରିଆକ୍ସନ୍ ଭିତରୁ କ'ଣ ମିଳେ? ଏଥିରୁ ମିଳେ ATP ଆଉ NADPH। ATP ଆଉ NADPH ମିଳିଥାଏ ଏଥିରେ, ଯେଉଁଟାକି ଆମେ ୟୁଜ୍ କରିକି CO2ରୁ ଗ୍ଲୁକୋଜ୍ ହୁଏ, CO2ରୁ ଗ୍ଲୁକୋଜ୍ ତିଆରି ହେଇଥାଏ। ଏଇଟା କେଉଁଠି ହୁଏ? ଆମର କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ଯେଉଁଟା ଅଛି ସେଥିରେ ଏଇଟା ହେଇଥାଏ, କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା। କ୍ଲୋରୋପ୍ଲାଷ୍ଟ ଷ୍ଟ୍ରୋମାରେ ତିଆରି ହୁଏ। ତାର contributed to working out complete ବାୟୋସିନ୍ଥେସିସ୍ର ତାର ପାଥୱେ ଯେଉଁଟା ଅଛି କାଲଭିନ୍ ସାଇକେଲ କୁହାଯାଏ। ବାୟୋସିନ୍ଥେସିସ୍ ଯେଉଁ ପ୍ରୋସେସଟା ଅଛି କାଲଭିନ୍ ସାଇକେଲ କୁହାଯାଏ। ତାର ତିନିଟା ଫସ୍ଫୋଗ୍ଲିସେରିକ୍ ଏସିଡ଼୍ ଅଛି, 3P ଯେଉଁଗୁଡ଼ାକ ତାର ତିନିଟା ଅଛି ମାନେ ଷ୍ଟେପ୍। ଗୋଟେ ହେଉଛି ଆମର କାର୍ବୋକ୍ସିଲେସନ୍, ଗୋଟେ ଅଛି ରିଡକ୍ସନ୍, କାର୍ବୋକ୍ସିଲେସନ୍, ରିଡକ୍ସନ୍, ଆଉ ଅଛି ରିଜେନେରେସନ୍। କାର୍ବୋକ୍ସିଲେସନ୍, ରିଡକ୍ସନ୍, ରିଜେନେରେସନ୍। କାର୍ବୋକ୍ସିଲେସନ୍ରେ କ'ଣ କ'ଣ ଆମର ଇଏ ହେଇଥାଏ? କାର୍ବୋକ୍ସିଲେସନ୍ ହୁଏ ଆମର CO2 plus RuBP ହୁଏ।
ଫାର୍ଷ୍ଟ ହେଉଛି ଆମର କାର୍ବୋକ୍ସିଲେସନ୍, ସେକେଣ୍ଡ ହେଉଛି ରିଡକ୍ସନ୍, ଥାର୍ଡ଼ଟା ହେଉଛି ରିଜେନେରେସନ୍। କାର୍ବୋକ୍ସିଲେସନ୍ରେ ଆମର CO2 plus RuBP। ଏଥିରେ ଆମର ଏନଜାଇମ୍ଟା ରୁବିସ୍କୋ ସହିତ କାମ କରିଥାଏ। ଏନଜାଇମ୍ ଯେଉଁଟା ଅଛି, ସେଇଟା ରୁବିସ୍କୋକୁ କାମ କରେ। ଏଥିରେ କ'ଣ ଜେନେରେଟ୍ ହେଇଥାଏ? ଏଥିରେ ଜେନେରେଟ୍ ହୁଏ two molecules of 3 PG, 3 phosphoglyceric acid। ଆଉ ଯେଉଁଟା ଅଛି ଆମର ରିଡକ୍ସନ୍, ରିଡକ୍ସନ୍ରେ କ'ଣ ହେଇଥାଏ? ATP and NADPH। ATP ଆଉ NADPHଟା ଏଥିରେ ୟୁଜ୍ ହୁଏ, ଯାହାକି ଆମର କ'ଣ ଗଠନ ହେଇଥାଏ? କାର୍ବୋହାଇଡ୍ରେଟ୍ ଗଠନ ହୁଏ। ଆଉ ରିଜେନେରେସନ୍ଟା କ'ଣ? ଆମର ଯେଉଁ RuBPଟା ଅଛି, RuBPଟା ଏଇଟା ରିଜେନେରେଟ୍ ହୁଏ, ପୁଣି ଥରେ ଗଠନ ହୁଏ। ଏଇ ସାଇକେଲଟା ଯେଉଁ ଅଛି, ସାଇକେଲଟା ସେଇଟା କଣ୍ଟିନ୍ୟୁ ପ୍ରୋସେସ୍ ହେଇଥାଏ, ଯେଉଁଟାକି ଆମର କାର୍ବନ ସାଇକେଲ, କେଲଭିନ୍ ସାଇକେଲ ଯେଉଁଟା କୁହାଯାଉଛି। ଆଉ ଗୋଟେ ଆମର କେଲଭିନ୍ ସାଇକେଲ, ତାର ପ୍ରାଇମେରୀ ରିସେପ୍ଟରଟା କ'ଣ? RuBPଟା ହେଉଛି ତାର ପ୍ରାଇମେରୀ ରିସେପ୍ଟର। ତାପରେ RuBPଟା କେତେ କାର୍ବନ? ଏଇଟା ହେଉଛି 5 କାର୍ବନ, ଏଇଟା ହେଉଛି 5 କାର୍ବନ। ତାପରେ ଏଥିର ଫାଷ୍ଟ ଷ୍ଟେବୁଲ୍ ପ୍ରଡ଼କ୍ଟ କ'ଣ? ଫାଷ୍ଟ ଷ୍ଟେବୁଲ୍ ପ୍ରଡ଼କ୍ଟଟା ହେଉଛି 3 PG, 3 phosphoglyceric acid, ଯେଉଁଟାକି ବାହାରେ। ଏଇଟା ହେଉଛି 3 କାର୍ବନ ବେସିସ୍। ତାର ଏନଜାଇମ୍ଟା ହେଉଛି ରୁବିସ୍କୋ, ରୁବିସ୍କୋ ଏନଜାଇମ୍ ୟୁଜ୍ ହେଇଥାଏ। ନେକ୍ସଟ ହେଉଛି ତାର ପ୍ରାଇମେରୀ ରିସେପ୍ଟର ଆମର CO2। Next ହେଉଛି C4 pathway। C4 ପାଥୱେର ତାର ଯେମିତି କେଲଭିନ୍ ସାଇକେଲରେ ତାର ଫାଷ୍ଟ ଷ୍ଟେବୁଲ୍ ପ୍ରଡ଼କ୍ଟ ଥିଲା 3 PG ଯେମିତି ଥିଲା, ଏମିତି C4 ପାଥୱେର ତାର ଫାଷ୍ଟ ଷ୍ଟେବୁଲ୍ ପ୍ରଡ଼କ୍ଟଟା ହେଉଛି 4 କାର୍ବନ ଅକ୍ସାଲୋ ଏସିଟିକ୍ ଏସିଡ୍। ଏଠି ହେଉଛି ତାର ଫାଷ୍ଟ ଷ୍ଟେବୁଲ୍ ପ୍ରଡ଼କ୍ଟ। ଏହାର CO2 ରିସେପ୍ଟରଟା କ'ଣ? ଏଠି ଯେଉଁ CO2 ରିସେପ୍ଟରଟା ଅଛି, ଦେଖ, ଏଥିରେ ଲେଖାଯାଇଛି C4ର ତାର ଅକ୍ସାଲୋ ଏସିଟିକ୍ ଏସିଡ୍ ହେଉଛି ଫାଷ୍ଟ ଫିକ୍ସେସନ୍ ପ୍ରଡ଼କ୍ଟ, ଯେଉଁ ଷ୍ଟେବୁଲ୍ ପ୍ରଡ଼କ୍ଟ। ତାର ସ୍ପେଶାଲ ଟାଇପ୍ ଯେଉଁ ଅଛି ଲିଫ୍ ଆନାଟୋମିରେ, ତାର CO2ର ଆକ୍ସେପ୍ଟର କ'ଣ? ସେଇଟା ହେଉଛି ଆମର PEP। CO2ର ତାର ଫାଷ୍ଟ ଆକ୍ସେପ୍ଟରଟା ହେଉଛି PEP। ତାର ଆମର ଏଇଟା ହେଉଛି 3 carbon basis, 3 carbon basis। ତାର ଏନଜାଇମ୍ଟା ହେଉଛି PEP କାର୍ବୋକ୍ସିଲେସ୍। ତାର ଏନଜାଇମ୍ଟା ଯେଉଁଟା ଅଛି, ସେଇଟା ହେଉଛି PEP carboxylase। Phosphoenol pyruvate first responsible ଫିକ୍ସେସନ୍ଟା ହେଉଛି PEP କାର୍ବୋକ୍ସିଲେସ୍, ଯେଉଁଟା ତାର ଫାଷ୍ଟ ଯେଉଁଟା ଆମର କ'ଣ କୁହନ୍ତି, ଫାଷ୍ଟ ପ୍ରଡ଼କ୍ଟଟା ହେଉଛି ଅକ୍ସାଲୋ ଏସିଟିକ୍ ଏସିଡ୍। ଫାଷ୍ଟ ପ୍ରଡ଼କ୍ଟ ତାର ଅକ୍ସାଲୋ ଏସିଟିକ୍ ଏସିଡ୍, ଯେଉଁଟାକି ହେଉଛି 4 କାର୍ବନ, 4 କାର୍ବନ ଅଛି, ଯେଉଁଟାକି ଆମେ କେଉଁ ଅଣ୍ଡରରେ ଆସେ? ସବୁ ଆସେ କ୍ରାଞ୍ଚ ଏନାଟୋମି ଅଣ୍ଡରରେ, କ୍ରାଞ୍ଚ ଏନାଟୋମି ଅଣ୍ଡରରେ ଏସବୁ ଆସିଥାଏ। ଏଥିରେ ମାନେ ଯେଉଁ ଆମର ନର୍ମାଲି ରୁହେ, ଏଥିରେ ଫଟୋ ରେସ୍ପିରେସନ୍ଟା ନଥାଏ। ତା ଯେଉଁ ଆମର ଅଧିକ ଟେମ୍ପରେଚର୍, ବେଶୀ ଟେମ୍ପରେଚର୍ ପାଇଁ ଏଇଟା ଇଏ ହେଇଥାଏ। ମାନେ ବେଶୀ ଟେମ୍ପରେଚର୍ ଆଉ ଲାଇଟ୍ରେ ଏଇଟା ଭଲସେ କାମ କରିଥାଏ। ଯଦି ବେଶୀ ଟେମ୍ପରେଚର୍ ଆଉ ବେଶୀ ଲାଇଟ୍ ହୁଏ, ସେଇଟା ଭଲରେ କାମ କରେ। ଏଥିର ସେଲ୍ ୱାଲ୍, ପ୍ଲାଜମା ମେମ୍ବ୍ରେନ୍, ଏଇଟା C4 fixation, ଏଇଟା ରିଜେନେରେସନ୍ ହେଇକରି ପୁଣି PEP form କରେ। ଏହାର ଏକ୍ଜାମ୍ପଲ୍ ଗୁଡ଼ାକ ଅଛି, ଯେମିତି ଆମର ଏଠି କିଛି ଏକ୍ଜାମ୍ପଲ୍ ଅଛି। ତାହେଲେ ଇଏ ହେଉଛି ଆମର ମେଜ୍ରେ ଭଲ ଡେଭଲପ୍ କରେ। ମେଜ୍, ସୁଗର କେନ୍ ସବୁ ଏଥିରେ ଭଲସେ ଡେଭଲପ୍ ହେଇଥାଏ। ବେଶୀ ଅଧିକ ଟେମ୍ପରେଚର୍, ଅଧିକ ଲାଇଟ୍ ଆଉ ଅଧିକ ୱାଟର୍ ଯେତେବେଳେ ହେବ, ଏଇଟା ଭଲସେ ଡେଭଲପ୍ କରେ। ନେକ୍ସଟ ହେଉଛି ଆମର photo phosphorylation, sorry, photo respiration। କ'ଣ ଏଥିରେ ଆମେ କ'ଣ ଛାଡ଼ିଦେଲା କ'ଣ? Bundle sheath cell.
ଏଥିରେ ଆମେ ମିସ୍ କରିଦେଲେ bundle sheath cell. Bundle sheath ସେଲ୍ଟା କ'ଣ? ଆମର ଯେଉଁ C4 plant ଯେଉଁଟା ଅଛି, C4 ପ୍ଲାଣ୍ଟଟା ଭାସ୍କୁଲାର ବଣ୍ଡଲକୁ ଘେରି ରହିଥିବ। C4 ପ୍ଲାଣ୍ଟଟା ସବୁ ଯେଉଁଟା ଯେଉଁ ଭାସ୍କୁଲାର ବଣ୍ଡଲ, ତା ଚାରିପଟକୁ ଯେତେବେଳେ C4 ପ୍ଲାଣ୍ଟଟା ଘେରିକି ରହିଥିବ, ସେଇଟାକୁ ବଣ୍ଡଲ ସିଥ୍ ସେଲ୍ କୁହାଯାଏ। ଯେଉଁଟା ଗୋଟେ ଯେଉଁ ଲେୟାରଟା ଦେଖାଯିବ, ସେଇଟାକୁ ବଣ୍ଡଲ ସିଥ୍ ସେଲ୍ କୁହାଯିବ, ଯେଉଁଟାକି କ୍ରାଞ୍ଚ ଏନାଟୋମି ଅଣ୍ଡରରେ ଆସିଥାଏ। ଏଇଟା ମେନଲି ଯେଉଁ ଲିଫ୍ର ଏନାଟୋମି ଯେଉଁଟା ଅଛି, ସେଟାକୁ କ୍ରାଞ୍ଚ ଏନାଟୋମି କୁହାଯାଏ। ଲିଫ୍ର anatomy, leaf is such anatomy called Kranz anatomy. Kranz ମାନେ ହେଉଛି ୱାର୍ଥ ଯେଉଁଟା ତାର ଏଥିରେ ମାନେ ଏଥିରେ ମୋଷ୍ଟଲି ବେଶୀ number of large number of chloroplast ଦେଖାଦିଅନ୍ତି। ଏଥିରେ ଥିକ୍ ୱାଲ୍ ଥାଏ, ଥିକ୍ ୱାଲ୍ସ ଇମ୍ପେରିୟସ୍। ତାପରେ ଏଥିରେ ରୁବିସ୍କୋ ବି ଥାଏ, ଏଥିରେ ରୁବିସ୍କୋ ବି ପ୍ରେଜେଣ୍ଟ ଥାଏ। ଏଇଟା ହେଉଛି ଆମର ମେଜୋଫିଲ୍ ସେଲ୍। ମେଜୋଫିଲ୍ ସେଲ୍ଟା ଆମର CO2ର ଯେଉଁ ଆଟମୋସ୍ଫିୟରିକ୍ ଅଛି, CO2 plus PEP ଆମର ସେଟାକୁ କନଭର୍ଟ କରି ଏନଜାଇମ୍ PEP କାର୍ବୋକ୍ସିଲେସ୍ ସହିତ କରିକି ଆମର ଅକ୍ସାଲୋ ଏସିଟିକ୍ ଏସିଡ୍ ଆଉ ମ୍ୟାଲେଟ୍ ଏସବୁ ଫର୍ମ କରିକି ଡାଇଗ୍ରାମରେ ଅଛି, ଦେଖିଦେବ। ନେକ୍ସଟ ହେଉଛି ଫଟୋ ରେସ୍ପିରେସନ୍। ଫଟୋ ରେସ୍ପିରେସନ୍ଟା କ'ଣ? ଫଟୋ ରେସ୍ପିରେସନ୍ଟା ଯେଉଁଟା ଅଛି, ଫଟୋ ରେସ୍ପିରେସନ୍ଟା କ'ଣ? ଫଟୋ ରେସ୍ପିରେସନ୍ ହେଉଛି ଆମର ରୁବିସ୍କୋ ଆଉ ଯେଉଁ CO2 ଆଉ O2। ରୁବିସ୍କୋଟା ଆମର CO2 ଆଉ O2 ଯେତେବେଳେ ଭଲସେ ମିଶି ପାରିବ, ସେଇଟା ହେଉଛି ବାଇଣ୍ଡିଂ କରିକି ଯେଉଁ ପ୍ରୋସେସଟା ହେଉଛି, ସେଟାକୁ ଫଟୋ ରେସ୍ପିରେସନ୍ କୁହାଯାଇଥାଏ। ଏଥିରେ ମେନଲି CO2 କମ୍ ଥାଏ ଆଉ O2ଟା, CO2ର ମାତ୍ରା କମ୍ ହେଲେ ବି ଚଳିବ ଆଉ O2ର ମାତ୍ରାଟା ବେଶୀ ହେଲେ ବି ଏଇଟା କାର୍ଯ୍ୟ କରେ। ଆମର ଯେଉଁ ରୁବିସ୍କୋ ଅକ୍ସିଜେନେଜ୍ ଅଛି, ତାକୁ ଭଲ ଭାବରେ ସେ ଫ୍ଲୋଲି ମାନେ ଫ୍ଲୋରେ ଗୋଟେ କାମ କରେ। ଏଥିରେ ଆମର ଅଛି RB plus OT ଯେଉଁଟା ଅଛି ଥ୍ରୀ, ଏଇଟା ଆମର ଡିସ୍କଭର କରେ 3 ଫସ୍ଫୋଗ୍ଲିସରିକ୍ ଏସିଡ୍, ତା ସହ ଆମର ଫସ୍ଫୋଗ୍ଲାଇକୋଲେଟ୍ ଏଇଟା ତିଆରି କରି, ଯାହାକୁ ଫଟୋ ରେସ୍ପିରେସନ୍ କୁହାଯାଏ। ଏ ଫଟୋ ରେସ୍ପିରେସନ୍ ଯେଉଁଟା ଅଛି, ଏଥିରେ କ'ଣ କାମ ହୁଏ ମେନଲି? ଏ ଫଟୋ ରେସ୍ପିରେସନ୍ରେ ମେନଲି କାମ ହୁଏ। ଫଟୋ ରେସ୍ପିରେସନ୍ରେ କ'ଣ କ'ଣ ହୁଏ? ଏଥିରେ ହୁଏନି ଆମର ଗ୍ଲୁକୋସିନ୍ଥେସିସ୍। ଏଥିରେ ଗ୍ଲୁକୋସିନ୍ଥେସିସ୍ ହୁଏନି। ଏଥିରେ ATP synthesis ହୁଏନି। ଏଥିରେ NADPH synthesis ହୁଏନି। ଏଥିରେ କ'ଣ ହୁଏ? ଏଥିରେ ହୁଏ, ଏଥିରେ ହେଇଥାଏ ଆମର CO2 release, CO2 release ହୁଏ, ATP use ହେଇଥାଏ। ଗୋଟେ ଆମର ନର୍ମାଲ ଜିନିଷ ଅଛି, CO2 ପ୍ଲାଣ୍ଟରେ, ସରି, ଆମର ଯେଉଁ C4 plant ଅଛି, C4 ପ୍ଲାଣ୍ଟରେ ଫଟୋ ରେସ୍ପିରେସନ୍ ହୁଏନି। C4 ପ୍ଲାଣ୍ଟରେ ଫଟୋ ରେସ୍ପିରେସନ୍ ହୁଏନି। ଫଟୋ ରେସ୍ପିରେସନ୍ ହୁଏନି, ଯେଉଁଟାକି ଆମର ବଣ୍ଡଲ ସେଲ୍ ସହିତ ତା'ର CO2 concentration ବଢ଼ିଯାଏ, ତେଣୁ ରୁବିସ୍କୋ କାର୍ବୋକ୍ସିଲେଜ୍ ୟୁଜ୍ କରେ। ଏଇଟା ହେଉଛି ଆମର C4 ଆଉ C3 ତାର ଟେବୁଲ୍, ଏଇଟା ଓଭରଲୁକ୍ କରିଦେବ। ତାର ନେକ୍ସଟ ହେଉଛି ଫ୍ୟାକ୍ଟର ଏଫେକ୍ଟିଂ ଫଟୋସିନ୍ଥେସିସ୍। କ'ଣ କ'ଣ ଫ୍ୟାକ୍ଟର ଗୁଡ଼ା ଫଟୋସିନ୍ଥେସିସ୍କୁ ଏଫେକ୍ଟ କରିଥାଏ, କ'ଣ କ'ଣ ଏଫେକ୍ଟ କରେ, ସର୍ଟଲି କହିବା। ଫ୍ୟାକ୍ଟର ଏଫେକ୍ଟିଂ ତାର ଗୋଟେ ଅଛି ଇଣ୍ଟରନାଲ୍, ଆଉ ଗୋଟେ ହେଉଛି, ଏଥିରେ ଅଛି ଇଣ୍ଟରନାଲ୍ ଆଉ ଗୋଟେ ହେଉଛି ଏକ୍ସଟର୍ନାଲ୍। ଇଣ୍ଟରନାଲ୍ରେ କ'ଣ ଆସେ? ଆମର ତାର ଲିଭ୍ର ନମ୍ବର ଆସେ, ଲିଭ୍ର ସାଇଜ୍ ଆସେ, ତାର ଲିଭ୍ର ଏଜ୍ ଆସିଥାଏ, ତାର ଓରିଏଣ୍ଟେସନ୍ ଆସେ, ତାର ମେଜୋଫିଲ୍ ସେଲ୍ ଆସେ, ମେଜୋଫିଲ୍ ସେଲ୍ ଆସିଥାଏ। ତାପରେ ତାର ଯେଉଁ କ୍ଲୋରୋପ୍ଲାଷ୍ଟର ନମ୍ବର ଆସେ, କ୍ଲୋରୋପ୍ଲାଷ୍ଟର ନମ୍ବର ଆସେ। ତାପରେ କ୍ଲୋରୋଫିଲ୍ କଣ୍ଟେଣ୍ଟ ଆସେ, କ୍ଲୋରୋଫିଲ୍ କଣ୍ଟେଣ୍ଟ ଆସିଥାଏ। ତାର ଇଣ୍ଟରନାଲ୍ CO2ର କନସେନ୍ଟ୍ରେସନ୍ ଆସେ। କିନ୍ତୁ ଏକ୍ସଟର୍ନାଲ୍ ଫ୍ୟାକ୍ଟର କ'ଣ ଆସେ? ଏଥିରେ ଓନ୍ଲି ଆସେ ଆମର ଲାଇଟ୍ ଆସିଥାଏ, CO2 ଆସେ, ଟେମ୍ପରେଚର୍ ଆସେ ଆଉ ୱାଟର୍। ଏକ୍ସଟର୍ନାଲଟା ବହୁତ କମ୍ ଆସେ। ତାର ଗୋଟେ ଯେଉଁ ଅଛି ଆମର ବ୍ଲାକମ୍ୟାନ୍ସ ଲ ଅଫ୍ ଗୋଟେ ଫ୍ୟାକ୍ଟରଟେ ଅଛି, ସେଇଟା ଆମେ ଦେଖିବା। ଲ ଅଫ୍ ଲିମିଟିଂ ଫ୍ୟାକ୍ଟର ଯେଉଁଟା ବ୍ଲାକମ୍ୟାନ୍ସ ଲ, କିଏ କଭର କରିଥିଲେ? ବ୍ଲାକମ୍ୟାନ୍ସ। ଯେଉଁଟାକି ତା'ର ବାୟୋକେମିକାଲ ପ୍ରୋସେସ୍ ଯେଉଁଟା ଅଛି, ସେ ବାୟୋକେମିକାଲ ପ୍ରୋସେସ୍ ମାନେ ଫ୍ୟାକ୍ଟରକୁ ପ୍ରଭାବ ଏଫେକ୍ଟ କରି ସେ ଯେଉଁ ଲିମିଟିଂ ଲେଭେଲରେ ରହିଛି, ସେଟାକୁ ଫ୍ୟାକ୍ଟର ପ୍ରୋସେସ୍ରେ ତା'ର ଯେଉଁ ରେଟ୍ଟା ଅଛି ସେଇଟା ଡିସାଇଡ଼୍ କରିଥାଏ। ନେକ୍ସଟ ହେଉଛି ଲାଇଟ୍। ଡିସ୍କସ୍ କରିବା ଲାଇଟ୍। ଲାଇଟ୍ଟା ହେଉଛି ଆମର ଲୋ ଇଣ୍ଟେନ୍ସିଟିରେ ଲାଇଟ୍ କ୍ୱାଲିଟି ତାର ଯେଉଁଟା ଅଛି, ଲୋ ଇଣ୍ଟେନ୍ସିଟିରେ ବି ଫଟୋସିନ୍ଥେସିସ୍ଟା ଗ୍ରୋ କରିଥାଏ। ବେଶୀ ଲାଇଟ୍ ହେଲେ ତା'ର ରେଟ୍ ସାଚୁରେସନ୍ ହେଇଥାଏ, ଗୋଟେ କନଷ୍ଟାଣ୍ଟ ଟାଇମ୍ ପରେ ସେଇଟା ରେଟ୍ ସାଚୁରେସନ୍ ହୁଏ। ଏକ୍ସେସିଭ୍ ଲାଇଟ୍ ହେଲେ, ଯେତେବେଳେ ବେଶୀ ଲାଇଟ୍ ହେଇଯିବ, ଯେତେବେଳେ ଏକ୍ସେସିଭ୍ ଲାଇଟ୍ ହେବ, ଏକ୍ସେସିଭ୍ ଲାଇଟ୍ ହେଲେ ତା'ର କ୍ଲୋରୋଫିଲ୍ଟା ଡ୍ୟାମେଜ୍ ହେଇଯିବ। ତାର କ୍ଲୋରୋଫିଲ୍ଟା ଡ୍ୟାମେଜ୍ ହେଇକି ଫଟୋସିନ୍ଥେସିସ୍ଟା କମିଯାଏ। Higher light intensity gradually it does not show, ସେଟା ଶୋ କରୁନି ଆଉ ଫଟୋସିନ୍ଥେସିସ୍ଟା ତାର କମିଯାଏ। ଆଉ ତାର ଯେଉଁ ଅଛି ବ୍ଲୁ ଆଉ ରେଡ଼୍ ଲାଇଟ୍, ତାର ବ୍ଲୁ ରେଡ଼୍ ଲାଇଟ୍ ଯେଉଁଟା ଅଛି ସେଇଟା ଫଟୋସିନ୍ଥେସିସ୍ ପାଇଁ ବେଶୀ କାମ, ଫଟୋସିନ୍ଥେସିସ୍ ବେଶୀ ଇଫେକ୍ଟିଭ୍ ବ୍ଲୁ ଆଉ ରେଡ଼୍ ଲାଇଟ୍ଟା। ନେକ୍ସଟ ଅଛି ଆମର କାର୍ବନ ଡାଇଅକ୍ସାଇଡ଼ କନସେନ୍ଟ୍ରେସନ୍, ଯେଉଁଟାକି CO2। ଏଇଟା ମେନଲି ଆମର ଯେଉଁ ଆଟମୋସ୍ଫିୟରିକ୍ ପ୍ରୋସେସ୍ ଅଛି ସେଇଟା 0.03 to 0.04%। CO2 concentration ବଢ଼ିଲେ ଫଟୋସିନ୍ଥେସିସ୍ର ରେଟ୍ ବି ବଢ଼ିବ। CO2 ଯେତେବେଳେ କନସେନ୍ଟ୍ରେସନ୍ଟା ବଢ଼ିଯିବ, ଫଟୋସିନ୍ଥେସିସ୍ର ରେଟ୍ ବି ବଢ଼ିଯିବ। ବେଶୀ CO2ଟା ଯଦି ରୁହେ ସେଇଟା ଲଙ୍ଗ୍ ଟାଇମ୍ ପାଇଁ, ସେଇଟା ଆମର ଡେଞ୍ଜରିୟସ୍ ଲଙ୍ଗ୍ ଟାଇମ୍ ଯଦି CO2ଟା ରୁହେ। ନେକ୍ସଟ ହେଉଛି ଟେମ୍ପରେଚର୍। ଟେମ୍ପରେଚର୍ଟା ହେଉଛି ଆମର ଯେତେବେଳେ ଡାର୍କ ରିଆକ୍ସନ୍ ଟାଇମ୍ରେ ଏନଜାଇମ୍ କଣ୍ଟ୍ରୋଲ୍ ହୁଏନି, ଡାର୍କ ରିଆକ୍ସନ୍ ଟାଇମ୍ରେ ଯେତେବେଳେ ଆମର କଣ୍ଟ୍ରୋଲ୍ ହୁଏନି ଏନଜାଇମ୍ଟା ଡାର୍କ ରିଆକ୍ସନ୍ ଟାଇମ୍ରେ, ସେ ଟାଇମ୍ ଟେମ୍ପରେଚର୍ ଯେଉଁଟା ଏକ୍ସେସିଭ୍ ଇଫେକ୍ଟ ହେଇଥାଏ ଆମର ଅନକଣ୍ଟ୍ରୋଲ୍ ଦ୍ୱାରା, କଣ୍ଟ୍ରୋଲ୍ ଦ୍ୱାରା। ତାର ଯେଉଁ C4 plant ଅଛି ସେମାନେ ବେଶୀ ଟେମ୍ପରେଚର୍ ଭଲ, ହାୟର ଟେମ୍ପରେଚର୍ ସେମାନେ ଭଲ ହାୟର ରେଟ୍ ଫଟୋସିନ୍ଥେସିସ୍ ଦେଖିଥାନ୍ତି। ତାର ଟ୍ରପିକାଲ୍ ପ୍ଲାଣ୍ଟ ଗୁଡ଼ା ଯେଉଁଟା ଅଛି, ଟ୍ରପିକାଲ୍ ପ୍ଲାଣ୍ଟ ଗୁଡ଼ା ଯେଉଁଟା ଅଛି, ସେମାନେ ଅପ୍ଟିମମ୍ ଟେମ୍ପରେଚର୍ ଦ୍ୱାରା ତାର ଯେଉଁ ଟେମ୍ପରେଚର୍ ପ୍ଲାଣ୍ଟ ଅଛି ନର୍ମାଲ୍ ପ୍ଲାଣ୍ଟ ସେଇଟା ହାୟର ଥାଏ। ନେକ୍ସଟ ହେଉଛି ୱାଟର୍। ୱାଟର୍ ହେଉଛି ଗୋଟେ ଯେଉଁ ଆମ ଫଟୋସିନ୍ଥେସିସ୍ର ର ମ୍ୟାଟେରିଆଲ୍, ଏଇଟା ହେଉଛି ଫଟୋସିନ୍ଥେସିସ୍ ର ମ୍ୟାଟେରିଆଲ୍। ଏଇଟା ତାର ଡାଇରେକ୍ଟ ନୁହେଁ, ଏଇଟା ସବୁ ଇନଡାଇରେକ୍ଟ ହିସାବରେ ତାର ୟୁଜ୍ ଥାଏ। ତା ୱାଟର୍ ଷ୍ଟ୍ରେସ୍ ରିଲିଜ୍ କରେ, ୱାଟର୍ ଷ୍ଟ୍ରେସ୍ କଜ୍ କରେ, ଷ୍ଟୋମାଟା କ୍ଲୋଜ୍ କରିଥାଏ। ତାପରେ ଆମର ଯେଉଁ CO2ର ଏଣ୍ଟ୍ରି କମିଯାଏ, ତାପରେ ଆମର ଫଟୋସିନ୍ଥେସିସ୍ ବି କମିଯାଏ। ୱାଟର୍ ଡେଫିସିଏନ୍ସି ଦ୍ୱାରା ଆମର କିଛି ତାର ପ୍ରୋବ୍ଲେମ୍ ହେଇଥାଏ। ୱାଟର୍ ଡେଫିସିଏନ୍ସି ଦ୍ୱାରା ଆମର ଲିଫ୍ ୱିଲ୍ଟିଂ ହୁଏ। ତାପରେ ଲିଭ୍ର ସର୍ଫେସ୍ ଏରିଆ, ଲିଭ୍ର ଯେଉଁ ଆମର ସର୍ଫେସ୍ ଏରିଆ ଅଛି, ସର୍ଫେସ୍ ଏରିଆଟା କମିଯିବ। ତାପରେ ମେଟାବଲିକ୍ ଆକ୍ଟିଭିଟି, ତାର ମେଟାବଲିକ୍ ଆକ୍ଟିଭିଟି ଯେଉଁଟା ଅଛି ସେଇଟା ବି କମିଯିବ, ତାର ଫଟୋସିନ୍ଥେସିସ୍ ବି କମିଯାଏ। ଏଇଟା ଥିଲା ଆମର ଫଟୋସିନ୍ଥେସିସ୍ ଇନ୍ ହାୟର ପ୍ଲାଣ୍ଟର ଟପିକ୍। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you.